ବାବୁଜୀ କହିଲେ, ବାବୁଜୀ କ'ଣ କହିଲେ?
ବାବୁଜୀ କହିଲେ ନା ଆଉ ଦେଖେ ତୋ ପୁଅ ପକେଟରୁ କଣ ବାହାରିଛି।
କଣ ବାହାରିଲା?
କଣ ବାହାରିଲା ନା ଦେଖ ଏଠି ଗୁଟୁକା।
ଟ୍ରେଡିଂ କରିବାଟା ଛୋଟ କଥା ନୁହଁ। It's all about knowledge and analysis. ତମେ ଯୋଉ
ଭାଇ କହିଲା, ମୁଁ ତମକୁ।
ହଁ, ଭାଇ କହିଲା। ଭାଇ କ'ଣ କହିଲା ଯାଇକି?
କହିଲା ସିରିଏଲ କରିଥିଲା ଆଇଥିଲି।
ରେଡି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି କର୍ମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ରର ଜୟ ହଉ। 22 ପାହାଚର ଜୟ ହଉ। ଆଉ it's a new day, new morning, it's Wednesday and ଆଜି ହେଉଛି ସରସ୍ୱତୀ ପୂଜା। କିନ୍ତୁ ମୁଁ ପୁଷ୍ପାଞ୍ଜଳି ଦେଇନି, ଗାଧେଇକି ପଳେଇ ଆସିଛି। କୋଉଠି ପୁଷ୍ପାଞ୍ଜଳି ଦେବି ବି ମୁଁ ଜାଣିପାରୁନି। ଦେଖିବା କ'ଣ କରିବା, କର୍ମ ହିଁ ଭଗବାନ। ମୁଁ କର୍ମ ପଥରେ ପଳେଇ ଆସିଛି। ମୁଁ ବର୍ତ୍ତମାନ ଯାଉଛି ୱାର୍କସପ୍କୁ, ଦେଖିବା କାମ କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ଆପଣମାନେ ତ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଖୁସି ଲାଗୁଛି। ଆଉ କ'ଣ କହୁଥିଲି? ହଁ, ଯୋଉ ବନଦୁର୍ଗାଙ୍କ ପାଖକୁ ଯାଇଥିଲା ମମି ଆଜ୍ଞା, ସିରିୟସଲି ମୁଁ କହୁଛି, again and again, over again କହୁଛି, ନିଶ୍ଚିତ ଭାବରେ ଜାଗାର ମାହାତ୍ମ୍ୟ ଅଛି, ସୁଫଳ ମିଳୁଛି ଆଜ୍ଞା। ଆପଣମାନେ ଯାଆନ୍ତୁ, ଏଇ ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ଟଲିରେ ଠେଲି ଠେଲି ନେଇକି ଯାଉଛି ଟୋକା। ରେଡି। ସୋ ଇଏ ହେଉଛି ମାର୍କେଟ। ସିଆଜରେ ଚାଲିଛି ପେଣ୍ଟିଂ, ବୋଲେରୋର ଚାଲିଛି ପେଣ୍ଟିଂ। ଦେଖନ୍ତୁ କେମିତି ବନା ହେଉଛି। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ ଯାହା ବି ଦରକାର, ଆପଣମାନେ ଡିସ୍କ୍ରିପ୍ସନରେ ଦେଇଥିବା ନମ୍ବରରେ କଲ୍ କରନ୍ତୁ। ସୁଲଭ ମୂଲ୍ୟରେ କାମ କରିକି ଆପଣଙ୍କୁ ଦିଆଯିବ। ଦୁଇ ଜଣ ଅଛନ୍ତି, ଇଏ ଜଣେ, ଇଏ ଜଣେ ଏଇ ବୋଲେରୋରେ ଲାଗିଛନ୍ତି ଆଣ୍ଡ ଏଇଠି ଜଣେ ମିସ୍ତ୍ରୀ ଲାଗିଛନ୍ତି ପେଣ୍ଟିଂ ପାଇଁ ସିଆଜ। ଆଜ୍ଞା, ସିଆଜଟା ଏବେ ଏମିତି କଭର କରାହେଉଛି, ଗ୍ଲାସ୍ ଫ୍ଲାସ୍ ଏଇଥିରେ କଲର୍ ନ ପଡ଼ିବ ବୋଲି।
ପୁଅ କହୁଥିଲା ଯେ କହିଲା ମୁଁ ଟିକେ ପୁଷ୍ପାଞ୍ଜଳି ସେଇଠି ପଚାରିଲା। ହଉ, ଠିକ୍ ଅଛି।
କଲର୍ ପଡ଼ିବ, ସେଇଥିପାଇଁ ଏଗୁଡ଼ା ସବୁ କଭର ଅପ୍ କରାହେଉଛି। ଏଗୁଡ଼ା ସବୁ ପେପର ହେରିକା ଲଗା ହେଉଛି ତା ଡୋର। ओके, सो बेस, चाचू क्या हो रहा है? बेस मार रहे हो ना? बेस मार रहे हैं चाचू अभी मारुति सुजुकी सियाज का बेस। ओके, सो କଲର୍ ପଡ଼ୁଛି ମାରୁତି ସୁଜୁକି ସିଆଜ୍ର। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର ଡେଣ୍ଟିଂ ଦରକାର, ପେଣ୍ଟିଂ ଦରକାର, ମେକାନିକାଲ କାମ ଦରକାର, ଇଲେକ୍ଟ୍ରୋନିକ୍ସ କାମ ଦରକାର, ଇଣ୍ଟେରିୟର କାମ ଦରକାର, ଯାହା ବି କାମ ଦରକାର, ଆପଣମାନେ ଡିସ୍କ୍ରିପ୍ସନରେ ଦେଇଥିବା ନମ୍ବରରେ କଲ୍ କରନ୍ତୁ। ଆମ ମେକାନିକ୍ ଯିବେ, ଆପଣଙ୍କ ଗାଡ଼ି ନେଇକି ଆସିବେ, ଗାଡ଼ି ଆଣିକି ଆସିକି କାମ କରିକି ସୁଲଭ ମୂଲ୍ୟରେ ଦେବେ। କାହିଁକି ନା ମୋ ନିଜର ୱାର୍କସପ୍ ଅଛି ଆଜ୍ଞା କଟକରେ, ଟ୍ୱିନ୍ ସିଟିରେ। ଆପଣ ଯେଉଁଠି ବି ଥାନ୍ତୁ କଲ୍ କରିପାରିବେ। ତ ବେକରେ ପଡ଼ିଛି ବ୍ୟାଗ୍ଟା, ଏମିତି ମୁଁ ପକେଇ ଦିଏ। ତ ଆଜି ଟ୍ରେଡ୍ ବି ବଢ଼ିଆ ହେଇଛି, ଭଲ ମାର୍କେଟ ଥିଲା ଆଜି। ମୁଁ ବ୍ୟାଙ୍କ ନିଫ୍ଟିରେ କେତେବେଳେ ଟ୍ରେଡ୍ କରେନି, କିନ୍ତୁ ଜଣେ ପ୍ରଫେସନାଲ ଟ୍ରେଡର ଅଛନ୍ତି ଯାହାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ, ସେ ଭାଇ ଜଣେ ହେବେ ଆଣ୍ଡ ସିଏ ମୋତେ କହିଲେ କି ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କର ଦୀପୁ। ତ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କଲେ ଭଲ ଲାଗୁଛି। ଯଦି ଆପଣମାନେ ଟ୍ରେଡିଂ ବି ଶିଖିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଇନଫର୍ମେସନ୍ ତଳେ ଦେଇଦେବି, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କଠୁ ଟ୍ରେଡିଂ ବିଷୟରେ ଆପଣ ଶିଖିପାରିବେ। ଆଣ୍ଡ ଟ୍ରେଡିଂ କରିବାଟା ଛୋଟ କଥା ନୁହଁ। It's all about knowledge and analysis. ଯଦି ଆପଣ ଆନାଲିସିସ୍ କରିପାରୁଛନ୍ତି ତାହେଲେ ଟ୍ରେଡ୍ କରନ୍ତୁ। ଯଦି ଆପଣ ପାଠ ପଢ଼ୁଛନ୍ତି ତାହେଲେ ଟ୍ରେଡ୍ କରନ୍ତୁ। ଟ୍ରେଡିଂ ମାନେ ଏହା ନୁହଁ ଯେ ଯାହା ପଇସା କମାଉଛନ୍ତି ଟ୍ରେଡିଂରେ ପକେଇଦେବେ, ବୁଡ଼େଇଦେବେ, ସରିଲା। ନା, trading is not that. Trading is all about technical analysis and all. So before trading you have to acquire knowledge and all. So before trading, do some courses about market and all. So ଆପଣମାନଙ୍କୁ ପଢ଼ିବାର ତଳେ ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି। ଯଦି ଆପଣ ଗାଡ଼ି କାମ କରିବାର ଅଛି ମଧ୍ୟ, ତା ସହିତ ମୁଁ ଆପଣଙ୍କୁ ଦେଇଦେବି ମୋର ୱାର୍କସପ୍ର ନମ୍ବର, ବାବାଙ୍କ ନମ୍ବର ଦେଇଦେବି। ଆପଣ କଥାବାର୍ତ୍ତା ହେବେ, ଗାଡ଼ି ଆଣିବେ, ଗାଡ଼ି କାମ କରିକି ଯିବେ। ବର୍ତ୍ତମାନ ଏଇ ହାତରେ ଅଛି କ'ଣ? ବିନା ପିଆଜ ରସୁଣ ଉପମା। ସକାଳୁ ମୁଁ ପୁଷ୍ପାଞ୍ଜଳି ଦେଇନି, ଆସିକି କାମ କରୁଥିଲି, ଟ୍ରେଡ୍ କରୁଥିଲି। ଟ୍ରେଡ୍ ସରିଲା, ତାପରେ ଗାଡ଼ି ଗୁଡ଼ାକ ବି କାମ ଚାଲିଛି ଦେଖୁଥିଲି। ଏବେ ଯିବା ଉପମା ଖାଇବା ବିନା ପିଆଜ ରସୁଣର। ତାପରେ ଆପଣଙ୍କ ସହିତ କଥା ହେଉଛି। ଲାଷ୍ଟର କାଲିର ଭିଡ଼ିଓ କେମିତି ଲାଗିଲା ଯେଉଁ ମାଆଙ୍କ ପାଖକୁ ଯାଇଥିଲି? ଦେଖନ୍ତୁ, ମାଆଙ୍କ ପାଖକୁ ଯାଆନ୍ତୁ, ସବୁ ରୋଗ ବ୍ୟାଧି ବି ଭଲ ହେଉଛି, ଯାଇକି ଦେଖା କରନ୍ତୁ ଆଜ୍ଞା। ସବୁ ଇନଫର୍ମେସନ୍ ଦେଇଦେଇଛି, କଥାବାର୍ତ୍ତା ହେଇଯାଆନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ହାଏ, ଅନେଇ ଅନେଇ ଯାଉଛି ଛୁଆଟା। ଓକେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କ'ଣ କହୁଛୁ?
ଗୁଟୁକା ଖାଉଥିଲୁ, ବାବୁଜୀ କହିଲେ।
ମୁଁ ଗୁଟକା ଖାଉଛି?
କମ୍ପ୍ଲେନ୍ ଦେଲେ।
ବାବୁଜୀ କମ୍ପ୍ଲେନ୍ ଦେଲେ ମୁଁ ଗୁଟକା ଖାଉଛି?
ହଁ, ତୁ ଗୁଟକା।
ଆରେ ମୁଁ ଗୁଟକା ଖାଉଛି। ଗୁଟକା, ପାନ, ବିଡ଼ି, ସିଗାରେଟ ସବୁ ତକ ମୁଁ ଖାଉଛି।
ସିଏ କହିଲେ ପରା, କହିଲେ ନା ଆଉ ତୋ ଦେଖ, ତୋ ପୁଅ ନୁହଁ, ଏ ଦେଖ କଣ କରିଛି।
କଣ
ନା, ମୁଁ କହିଲି କଣ କରିଛି ନା କି
ଭାତ ବା।
ଆଚ୍ଛା, ବାବୁଜୀ କହିଲେ, ବାବୁଜୀ କଣ କହିଲେ?
ବାବୁଜୀ କହିଲେ ନା, ଆଉ ଦେଖେ ତୋ ପୁଅ ପକେଟରୁ କଣ ବାହାରିଛି।
କଣ ବାହାରିଲା?
କଣ ବାହାରିଲା ନା, ଦେଖ ଏଠି ଗୁଟୁକା। ମୁଁ କହିଲି ସେ ଖାଇବନି ତମେ।
ଆରେ, ସେଟା ଗୁଟକା ମୁଁ ଖାଉନଥିଲି, ସେଟା ଛାଡ, ସେ ଗୋଟେ ଲୋକଟେ ଖାଉଥିଲେ। ମୁଁ ତା ମନା କଲି, କଣ ଗୁଟକା ଖାଉଛ? ସେଇଥିପାଇଁ ମୁଁ ତାକୁ ମନା କଲି, ଆଉ ସେ ଛଡେଇକି ଆଣି ପକେଟ ରଖିଲି।
ଆଉ ତୁ ସେ କଥା କହିଲୁନୁ। ମୁଁ କହିଲି ସେ, ମୁଁ ତ ବାବୁଜୀ କହିଲି, ମୁଁ କହିଲି ସେ ଯୋଉ ତାପସ ମାନସ ଯୋଉ ଖାଆନ୍ତିନି ଯୋଉ ଏଇଟା, ସେ କେମିତି ଛାଡିକି ଛାଡି ଦେଇଛି, ସେ କେମିତି ତାଠୁ ଛଡେଇକି ଆଣିଛି, ଏଇଟା ହିଁ ହେଇଯାଇଥିବ ନା ତା ପକେଟରୁ ବାହାରିଛି ସେଥିରେ, ତା ବୋଲି କଣ ସେ ଖାଇଲା?
ନା, ମୁଁ ଖାଇନଥିଲି ସେଟା, ଆଉ ଜଣେ ଖାଉଥିଲେ, ସେ ମୁଁ ଛଡେଇକି ରଖିଦେଲି। ମୁଁ କାଇଁ ସେଟା ଖାଉଛ?
କଜିଆ ଲଗେଇଲି।
ସେଇଥିପାଇଁ ରଖିଲି। ତ ଆଜ୍ଞା, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ପାନ, ବିଡି, ଗୁଟକା, ସିଗାରେଟ ଏଗୁଡ଼ା ସବୁ ଖାଆନ୍ତୁ ନାହିଁ। ଏଗୁଡ଼ା ସବୁ ଦେହ ପ୍ରତି ଭଲ ନୁହଁ, ସବୁ ଖରାପ, କ୍ଷତିକାରକ, ହାନିକାରକ, ଖାଆନ୍ତୁନି।
ଖରାପ।
ମୁଁ ଖାଏନି ଏଗୁଡ଼ାକ।
ହଁ।
ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। It's a new day, new morning. ଆଜି ହେଉଛି ଥର୍ସଡେ। ଆଜି ସକାଳୁ ସକାଳୁ ଗଲାବେଳକୁ ଗାଡ଼ି ପ୍ରେସର କମ୍ ଅଛି। ଇଏ ହେଉଛି ଆମ ଟୋକାଟା। ଆମ ଟୋକା ରେଡି, ସକାଳୁ ଉଠିକି ଡେଲି ହାଇ ଫାଇ କରିବ, ଜୟ ଜଗନ୍ନାଥ କହିବ। ଟୋଟାଲ ଆଜି ଚକାରେ ପମ୍ପ ନାହିଁ, କ'ଣ କଣ୍ଟା ପଶିଯାଇଛି। ଟୋକାଟା ଆମର କାଢ଼ିଦବ। ଏଇ ଲୋ, କଣ୍ଟା ବାହାରିଲା। ତ ଗାଡ଼ିଟା ରେଡି, ରାମ ପ୍ୟାରେ ଗାଡ଼ିଟା ରେଡି କରିଦେବା, ତାପରେ ପଳେଇବା ଆଜ୍ଞା ୱାର୍କସପ୍। ଏକ୍ସରସାଇଜ ଆଜ୍ଞା ହେଇପାରୁନି ଆଜି। ଜିମ୍ରୁ ଆଗେ ମାର୍କେଟ କାମ ସାରିବି, ଜିମ୍ କଥା କହୁଛି, ଏକ୍ସରସାଇଜ କରିବି, ତାପରେ ଯାହା କଥା। ଏକ୍ସରସାଇଜ ହେଇପାରୁନି ଆଜ୍ଞା। ତ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ ଆଜ୍ଞା। ପଙ୍କଚର କରୁ କରୁ 2 ଜଣ ଫ୍ୟାନ୍ ଦେଖା ହେଇଗଲେ, କଥା ହେଇଯିବ। ଭଲ ଅଛ ତ? ତମ ନାଁ କ'ଣ? କ'ଣ ଭଲ ନାଁ କ'ଣ?
ପୁଷ୍ପଲତା ନାୟକ।
ପୁଷ୍ପଲତା। ମୋ ମମି ନାଁ ପୁଷ୍ପଲତା। ତୁମ ନାଁ କ'ଣ? ଆଁ? ସୋନୁ। ଭଲ ନାଁ କ'ଣ? ଆଚ୍ଛା, ଭଲରେ ଥାଅ, ବହୁତ ଆଗକୁ ଯାଅ। ବାଏ ବାଏ। ତ ଆଜ୍ଞା ଦେଖନ୍ତୁ, ଆର ଫାଇନାଲ ପଡ଼ିଯାଇଛି। ମାରୁତି ସୁଜୁକି ସିଆଜର ଫାଇନାଲ ପଡୁଛି। ଏମିତି ସବୁ କଲର ହେଉଛି। ଏବେ ମୁଁ ଆପଣଙ୍କୁ ଆର ଆଉଟପୁଟ୍ ପ୍ରପର ଦେଖେଇବି। ଓକେ, ସୋ ଏମିତି ପଡୁଛି ଫାଇନାଲ କଲର, ସାଇନିଂ ଦେଖନ୍ତୁ ଆଜ୍ଞା।
ଆଉ ଉଠିଏ ଶୁଣିଲେ ସମଝିଲୁ, ଆবার ଉଠିଏ।
ତ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଫୋନରେ ଠିଆ ହେଇ ଗପୁଥିଲି, ଆମ କୁନି କୁନି ଛୁଆମାନେ ଦେଖାଇଗଲେ। ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଚିହ୍ନିଛୁ। ଛୁଆ ଦିଟା ହଉଛନ୍ତି ଏଇଠି। ତମ ନାଁ କ'ଣ?
ସନୁ।
କଣ?
ସନୁ।
ସୋନୁ। ଭଲ ନା କ'ଣ?
ଲକି କୁମାର ଦାସ।
ଓକେ, ତମ ଭଲ ନା କ'ଣ? ରୁମାଲଟା ଖୋଲୁନା।
ଶଙ୍କର।
ଶଙ୍କର। ଶଙ୍କର, ତମେ ଦି ଜଣ ଚିହ୍ନିଗଲ?
ହଁ।
ତମେ ତ କଣ ଟିଭିରେ ଦେଖିଦେଇଛ?
ହଁ।
ରେଡି। ଫିଲ୍ମ ବି ଦେଖିଛ?
ଲବା ଲବା।
ଆରେ ରେଡି।
ଭିଡ଼ିଓ ବି ଦେଖିଛି।
ଭିଡ଼ିଓ ବି ଦେଖିଛ? ତମେ କୋଉ କ୍ଲାସ୍ ପଢୁଛ?
ସପ୍ତମ।
ତମେ ସପ୍ତମ ପଢୁଛ। ତମେ କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ ପଢୁଛ। କୋଉ ସ୍କୁଲରେ ପଢୁଛ?
ଗୋରା କବର ସ୍କୁଲ।
ମାନେ ଗୋରା କବର, ଏଇ ଯୋଉ ପାଖରେ, ଏଇ ଯୋଉ ପାଖରେ ଯୋଉ ସ୍କୁଲଟା ତ, ସେଇଠି ପଢୁଛ ତ? ଆଉ ଖିଆ ହେଇଛି କଣ ସକାଳୁ? ସକାଳୁ ଖିଆ ହେଇଛି କଣ?
ଜଳଖିଆ।
ଜଳଖିଆ କଣ ଦେଖାଇଛ?
ଦହିବରା।
ମତେ କେମିତି ଦେଲନି? ତମେ ଏକୁଟିଆ ଖାଇଦେଲ। କଥା ହେବିନି ତମ ସାଙ୍ଗରେ। ଠିକ ଅଛି। ତମେ ଏଇଠି ରହୁଛ ନାଇଁ? ହଁ, ରେଡି। ତମେ ଯୋଉ
ମତେ ମୋ ଭାଇ କହିଲା, ମୁଁ ତମକୁ।
ହଁ, ଭାଇ କହିଲା। ଭାଇ କଣ କହିଲା ଯାଇକି?
କହିଲା ସିରିଏଲ କରିଥିଲା, ଆଇଥିଲି।
ରେଡି। ତମେ ତାପରେ ତାକୁ ନେଇ ପଳେଇ ଆଇଲ। ରେଡି। ଆଉ ଏଇଭଳିଆ ଭଲ ପାଇବା କୁନି କୁନି ଛୁଆମାନଙ୍କର ଆବଶ୍ୟକ ଆଜ୍ଞା। ଆପଣମାନଙ୍କ ଭଲ ପାଇବାର ନିହାତି ଭାବରେ ଆବଶ୍ୟକ ରହିଛି, ହଁ କି ନାଇଁ? କହିଦିଅ ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ଆଉ ଥରେ ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥଙ୍କର ଜୟ ହଉ।
ଜଗନ୍ନାଥ ଜୟ ହଉ।
ରେଡି। ଏ ସମସ୍ତେ ହରିନାମ ନିଅନ୍ତୁ ଆଜ୍ଞା। ଛୁଆଙ୍କ ସାଙ୍ଗେ କଥା ହେଇଯିବ, ତାପରେ ଆପଣଙ୍କ ସହିତ କଥା ହେବା। ସୋ ଆଜ୍ଞା, this is very busy area of Cuttack, ମାନେ ବକ୍ସି ବଜାର, ମଣିଷ ଛକ ରୋଡ। ଆଣ୍ଡ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 6ଟା ଆଉ ମୁଁ ଚାଲିଲି। ରାମେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ। କର୍ପୂର ଗୌରମ କରୁଣାବତାରମ। ତ ମୁଁ କ'ଣ କହୁଛି, ବର୍ତ୍ତମାନ ମୁଁ ଚାଲିଲି ଜିମ୍। ଆମେ ଯାଉଛେ ଜିମ୍, ଟୋଟାଲ ଏକ୍ସରସାଇଜ କରିବା, ଅଲଗା ପ୍ରକାର ଏକ୍ସରସାଇଜ କରିବା। ଭଏସ୍ ମେ ବି ଶୁଭୁ ନଥିବ, ବଟ୍ କ'ଣ କରିବା, କରିବାକୁ ପଡୁଛି। ସେମାନେ ଗାଡ଼ି ଦେଉଥିବେ, କାହିଁକି ଗାଡ଼ି ଚଲେଇକି ବ୍ଲଗ୍ କରୁଛି? ଆଜ୍ଞା, ଆପଣମାନଙ୍କ ପାଇଁ କରୁଛି ଆଜ୍ଞା। ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଛି, ସେଇଥିପାଇଁ ବ୍ଲଗ୍ କରୁଛି। ତ ଜିମ୍ ଯିବା, ଏକ୍ସରସାଇଜ କରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଭିଡ଼ିଓରେ ବନିକି ଥାନ୍ତୁ। न पुण्यं न पापं न सौख्यं न दुःखं न मन्त्रो न तीर्थो न वेद न यज्ञ ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ସିଡ଼ି ଚଢୁ ଚଢୁ ଠାକୁରଙ୍କ ନାଁ ନେବାକୁ ଇଚ୍ଛା ହେଲା, ତ ଆପଣମାନଙ୍କୁ ଟିକେ ଗୀତଟା ଶୁଣେଇଲି। ଯଦି ଆପଣମାନେ ଶୁଣିଲେ ଘୋଷି ଦିଅନ୍ତୁ, ଏଇଟା ଗାଆନ୍ତୁ, ଗାଇ ପକାନ୍ତୁ, ଗାଇ ପକାନ୍ତୁ।
Okay, I am done with my exercise session. ମୋ exercise session ସରିଗଲା। I was doing legs today. ଗୋଡ଼ ଆଜି exercise କରୁଥିଲି, squats, legs press, front squat, ଏଗୁଡ଼ା ସବୁ exercise କରୁଥିଲି। ଯଦି ଯେଉଁମାନେ exercise କରନ୍ତି, legs ମାରିବାଟା ଭାରି କଷ୍ଟ, କିନ୍ତୁ I love leg exercise. So ଆପଣମାନେ କହିବେ ଆପଣମାନଙ୍କୁ ଲେଗ୍ସର ଏକ୍ସରସାଇଜ କେମିତି ଲାଗେ, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣେଇବେ। ଗୋଡ଼ ଥରେ କି ନାହିଁ, ଇଣ୍ଟେନ୍ସିଟିରେ ଏକ୍ସରସାଇଜ କରନ୍ତି କି ନାହିଁ, ସବୁ ଜଣେଇବେ ଆଜ୍ଞା, ଜଣେଇବେ, ଜଣେଇବେ, ଜଣେଇବେ।